Reporters Today, Odisha's fastest growing web news channel.
ଗତ ନଭେମ୍ବର 10 ତାରିଖ କଟକ ପାରାଦୀପ ରେଳପଥ ବନ୍ଧବାଟି ଲେବର କ୍ରସିଂର ଅନତି ଦୂରରେ କଲେଜ ଛାତ୍ରୀର କ୍ଷତ ବିକ୍ଷତିତ ଭାବେ ମୃତଦେହ ମିଳିବା ଘଟଣାକୁ ଏକ ମାସ ବିତି ଯାଇଥିଲେ ମଧ୍ୟ ଜିଆରପି ପୋଲିସ ତାକୁ ସୁସାଇଡ୍ ମାମଲା ରୁଜୁ କରି ଜଣକୁ ଗିରଫ କରିଛି। ତେବେ ଏହି ଘଟଣାକୁ ରାଜ୍ୟ ମହିଳା ବିଜେପି ମୋର୍ଚ୍ଚା ସଭାନେତ୍ରୀ ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ ଏକ ଟିମ୍ ଆସି ମୃତ ଶୁଭଲକ୍ଷ୍ମୀଙ୍କ ପରିବାରକୁ ଭେଟି ସମବେଦନା ଜଣାଇବା ସହ ଯେଉଁ ଦୁଇ ଜଣଙ୍କ ନାଁରେ ପରିବାର ଲୋକେ ଅଭିଯୋଗ ଆଣିଥିଲେ, ଜିଆରପି ପୋଲିସ କେବଳ ସମ୍ପୃକ୍ତ ଯୁବକ ଶୁଭ୍ରାଂଶୁ ବିଶ୍ୱାଳକୁ ଗିରଫ କରିଛି। କିନ୍ତୁ ଏଯାଏଁ ପୋଲିସ ମୃତ ଶୁଭଲକ୍ଷ୍ମୀର ରୁମମେଟ୍ ଶାନ୍ତିଲତା ଭୋଇଙ୍କୁ ଗିରଫ କରିନି। ତେଣୁ କଟକରେ ଥିବା ଘରୋଇ କଲେଜରେ ଶୁଭଲକ୍ଷ୍ମୀ ପଢୁଥିଲେ। ସେହି କଲେଜଟି ପାରାଦୀପ ବିଧାୟକଙ୍କ ସମ୍ପର୍କୀୟଙ୍କର ହୋଇଥିବାରୁ ଏ ଘଟଣାକୁ ଚାପି ଦେବାର ଉଦ୍ୟମ ଚାଲିଛି ବୋଲି ବିଜେପି ମହିଳା ମୋର୍ଚ୍ଚା ଅଭିଯୋଗ ଆଣିଛି।
ଇଏ ଏକ ଯାହା ଫଟୋ ସେମାନଙ୍କ ପାଖେ ଅଛି, ଝିଅକୁ ସେମାନେ ଯେଉଁ ଦେଖିଛନ୍ତି, ଯିଏ ପ୍ରଥମେ ଦେଖିଛି, ସେମାନେ କହୁଛନ୍ତି କି ଝିଅକୁ ରେପ୍ ଆଉ ମର୍ଡ଼ର ହେଇଛି, ବଳାତ୍କାର ଏବଂ ହତ୍ୟା ହେଇଛି। ପାରାଦୀପ ବିଧାୟକଙ୍କର ଶଳାର ସେ ମାନେ କଲେଜ, ସେ ଗଣପତି କଲେଜ, ଏବଂ ଯେଉଁ ଭୋଳଙ୍କ ନାଁ ଏମାନେ ନେଉଛନ୍ତି, ରବୀନ୍ଦ୍ର ଭୋଳଙ୍କର ସେ କଲେଜ। ଏବଂ ଆମେ ନିଶ୍ଚିତ ଭାବେ ଭାବିବା କି ପରିବାର ଏ ଚାପ ନିଶ୍ଚିତ ଭାବେ ଥିବ ଯେ ସରକାରୀ ଦଳର ଚାପରେ ଇଏ ପୋଲିସ ଏକ ହତ୍ୟାକୁ ଆତ୍ମହତ୍ୟାର ରୂପ ଦେବାକୁ ଯାଉଛି ଏବଂ ବଳାତ୍କାରୀକୁ ଖୋଲା ଛାଡ଼ିବାକୁ ଯାଉଛି। ଏବଂ ଏଥିରେ ଶୁଭ୍ରାଂଶୁ ବିଶ୍ୱାଳ ଏବଂ ଶାନ୍ତିଲତା ଭୋଇ, ଯେଉଁ ଦୁହିଁଙ୍କ ନାଁରେ ପରିବାର ଲୋକ ଆଲିଗେସନ୍ କରିଛନ୍ତି, ଶାନ୍ତିଲତା ଭୋଇଙ୍କୁ ଏପର୍ଯ୍ୟନ୍ତ ପୋଲିସ ହେଫାଜତକୁ ନେଇନି, ତାଙ୍କ ଷ୍ଟେଟମେଣ୍ଟ ନେଇନି ବୋଲି ପରିବାର ଲୋକ କହୁଛନ୍ତି। ଏବଂ ସବୁଠୁ ଚିନ୍ତାର କଥା, ଇଏ ଶୁଭ୍ରାଂଶୁ ବିଶ୍ୱାଳ ଯାହାକୁ ପୋଲିସ ଗିରଫ କରିଛି ଦୀର୍ଘ 33-35 ଦିନ ପରେ, ତାକୁ 302 ଦଫା ନ ଲଗାଇ 306 ପ୍ରୋଭୋକିଂ ସୁଇସାଇଡ଼ର ଦଫା ଲଗେଇଛି। ସିଏ ହେଉଛନ୍ତି ଜଣେ ବିଜୁ ଯୁବ ବାହିନୀର କାର୍ଯ୍ୟକର୍ତ୍ତା।
ଏମିତି ତାର ବି ଦେଖାଏ। ତାପରେ ଯେତେବେଳେ
ତେଣୁ ଏ ଘଟଣାକୁ ନେଇ ନୂତନ ଡିଜିପିକୁ ଭେଟିବା ସହ ପରିବାରକୁ ନ୍ୟାୟ ନ ମିଳିବା ଯାଏଁ ଏବଂ ଅଭିଯୁକ୍ତଙ୍କ ବିରୁଦ୍ଧରେ 302 ମାମଲା ରୁଜୁ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ବିଜେପି ମହିଳା ମୋର୍ଚ୍ଚା କହିଛି।
ଆମେ ନୂଆ ଡିଜିଙ୍କୁ ଆସନ୍ତାକାଲି ମହିଳା ମୋର୍ଚ୍ଚାର ପ୍ରତିନିଧିମାନେ ଭେଟିବୁ ଏବଂ ଏ କଥାରେ ଝିଅର ଫଟୋ, ଝିଅର ପାରିପାର୍ଶ୍ୱିକ ଅବସ୍ଥା, ଝିଅର ସେ ଶାନ୍ତିଲତା ଭୋଇକୁ ତୁରନ୍ତ ଭାବେ ଇଏ ପରିସରଭୁକ୍ତ, ତଦନ୍ତ ପରିସରଭୁକ୍ତ ଆଣିବା କଥା। ଏବଂ ସବୁଠୁ ସେ ଯେଉଁ ଜିଆରପି ଡିଏସ୍ପି ଯିଏ ସ୍ମୃତିରଞ୍ଜନ କରର ନାଁ ପରିବାର ଲୋକ ନେଉଛନ୍ତି, ଯାହାର ଉପର ଘରେ ଏ ଝିଅମାନେ ରହୁଥିଲେ, ତାଙ୍କୁ ବି ତଦନ୍ତ ପରିସରଭୁକ୍ତ କରିବା ପାଇଁ ଆମେ ଦାବି କରିବୁ।
ଅନ୍ୟପଟେ ଜିଆରପି ପୋଲିସ କ୍ୟାମେରା ସମ୍ମୁଖରେ ମୁହଁ ଖୋଲୁନଥିବା ବେଳେ ଘଟଣାକୁ ରହସ୍ୟ କରିଦେଇଛି।
ପୋଲିସ ଏବଂ ସରକାରୀ ଦଳ ଯେଉଁଭଳି ଭାବରେ ଚାପ ପକାଇ ମାସକ ପରେ ଅପମୃତ୍ୟୁ ମାମଲାରେ ୟାକୁ ଗୋଟେ ମର୍ଡ଼ର କେସ୍କୁ ସୁସାଇଡ଼ ନୋଟ୍ କରି, ସୁସାଇଡ଼ ବୋଲି ସୁସାଇଡ଼ର ଆଳ ଦେଖାଇ ଯେଉଁ କେସ୍କୁ ଚପେଇ ଦେବାକୁ ଉଦ୍ୟମ କରୁଛନ୍ତି, ସେଥିପାଇଁ ଭାରତୀୟ ଜନତା ପାର୍ଟିର ପ୍ରତିନିଧି ଦଳ ଆଜି ଏଠି କହିଗଲେ, ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଝିଅକୁ ତାର ଫଟୋ ହେଉ, ତାର ଭଏସ୍ କଲ୍ ହେଉ, ସବୁ ଦେଖିଲେ ଏଥିରୁ ସ୍ପଷ୍ଟ ପ୍ରମାଣିତ ଯେ ନିଶ୍ଚିତ ଭାବରେ ସେ ଝିଅକୁ ଧର୍ଷଣ କରି ମର୍ଡ଼ର କରାଯାଇଛି। ଏଠିକାର ଯେ ସ୍ଥାନୀୟ ବିଧାୟକ ମଧ୍ୟ ମୃତକର ବାପାକୁ ଧମକ ଦେଇଛନ୍ତି ଯେ ଘରେ ପଶି ବାଡ଼େଇବେ ବୋଲି। ସେ ତାଙ୍କ ଶଳାର ଯେହେତୁ ସେ କଲେଜ, ତେଣୁ ଏଥିରେ ସ୍ଥାନୀୟ ବିଧାୟକଙ୍କର ବି ଲିଙ୍କ ଅଛି।
ପାରାଦୀପରୁ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।